Hello my dear students, welcome to my educational channel. ପିଲାମାନେ, ଆମେ ତ ତିନୋଟି ଭିଡ଼ିଓ ଏଇ ଯାଦୁ ପେଡ଼ି ବିଷୟରେ ଅଲରେଡ଼ି କରିସାରିଛନ୍ତି। ଆଜି ହେଲା ଚତୁର୍ଥ ଭିଡ଼ିଓ। ଆମେ ଯାଦୁ ପେଡ଼ିଟାକୁ ଅନବକ୍ସ ଅଲରେଡ଼ି କରିସାରିଛନ୍ତି। ଆଜି ଆଉ ଅନବକ୍ସ କରିବାନି। ଆମେ ବାକ୍ସ ଖୋଲିକି ଏଠି ଆମେ ସଜେଇ ଦେଇଛୁ। ଆଜି ମାତ୍ର 10ଟି ଜିନିଷ ଅଛି। ସେ 10ଟି ଜିନିଷର ବ୍ୟବହାର, ତାର ଫାଇଦା, ଏଗୁଡ଼ିକ ଆମେ ସବୁ ଜାଣିବା। ପିଲାମାନେ, ପୁରା ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ଭଲ ଲାଗିଥାଏ ଲାଇକ୍ କରିବ, ସେୟାର କରିବ, କମେଣ୍ଟ ମାଧ୍ୟମରେ ଜଣାଇବ। ଆମେ ଏବେ ଆରମ୍ଭ କରିବା, ଆଉ ସମୟ ନଷ୍ଟ କରିବାନି। ପ୍ରଥମେ ପିଲେ, ଆଜି ଆମେ ଯିବା ଚେନ୍ ଲିଙ୍କ। ଏଇ ଚେନ୍ ଲିଙ୍କ ଯୋଉ ପ୍ଲାଷ୍ଟିକର ଅଛି, ବର୍ତ୍ତମାନ ଆମ ଦିଦିମାନେ ଦୁଇ ଜଣ ଅଛନ୍ତି, ଆମେ ତାଙ୍କମାନଙ୍କ ଠାରୁ ଜାଣିବା ଏଇ ଚେନ୍ ଲିଙ୍କର କାମ କଣ। ଠିକ ଅଛି, କଣ କୁହନ୍ତୁ?
ଏଠି ପ୍ଲାଷ୍ଟିକ ଚେନ୍ ଲିଙ୍କ ଗୁଡ଼ା ଅଛି। ୟା ଦ୍ୱାରା କ'ଣ ହେବ ନା ପିଲାମାନେ ଗଣନ ଶିଖିବେ, ଯୋଗ ବିୟୋଗ ଆଉ ବିଭିନ୍ନ ବସ୍ତୁର ଲମ୍ବ ମାପିବା ଇତ୍ୟାଦି ସବୁ ୟା ଦ୍ୱାରା ସେମାନେ ଶିଖିବେ। ଏଠି ଦେଖନ୍ତୁ, ଆମେ ମନେକର ଏଠି ଆମେ ପିଲାକୁ ଗୋଟିଏ ଯୋଗ ଦେବା। ଏଠି ମନେକର କେତେଟା ଅଛି ସେ ଗଣିବ, 1, 2, 3, 4, 5, 6, 7। 7ରେ ଆଉ 2 ମିଶାଅ। ଏଠି ଆମେ କ'ଣ କରିବା? ଆଉ 2ଟା ଚେନ୍ ଏଠି ଲଗେଇଦେବା। ତାପରେ ଏବେ କେତେ ହେଲା ତାକୁ ପଚାରିବା, ସେ ଏବେ ଗଣିକି କହିବ କେତେ ହେଲା। ଏମିତି ଆମେ ଯୋଗ କରିପାରିବା।
ଓ, ମାନେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗଣନ ଶିଖିବ, ଯୋଗ ବିୟୋଗ ମଧ୍ୟ ଶିଖିପାରିବ।
ଗଣନ ଶିଖିବ, ଆଉ ଗୋଟେ ହେଲା ସାର୍, ବିଭିନ୍ନ କୌଣସି ଗୋଟେ ବସ୍ତୁର ଆମେ ଲମ୍ବ ଯୋଉ ମାପୁଛେ, ୟା ଦ୍ୱାରା ବି ଆମେ ମାପି ପାରିବା।
ଓ, ଆମେ ଯୋଉ ଜମି ମାପ ବି ଆମର ଯୋଉ ଚେନ୍, ଏଇଟା କଡି ବୋଲି କୁହାଯାଏ। ଏଇ ଚେନ୍ କଡି ଦ୍ଵାରା ବ୍ୟବହାର କରିକି ଜମି ମାପ ମଧ୍ୟ ଆମେ କରିପାରିବା। ତାହେଲେ ଏହାର କାମଟା ହଉଛି ଏଇଟା। ଠିକ ଅଛି ପିଲାମାନେ, ତମେ ବୁଝିଲ। ଆମେ ପୁଣି ୟା ପରେ ଆମେ ଯିବା କଣ ନା ୱାର୍ଡ ମେକର କିଟ୍। ଏଇ ୱାର୍ଡ ମେକର, ଶବ୍ଦ କେମିତି ଆମେ ତିଆରି କରିବା, ଶବ୍ଦ ତିଆରି କରିବା, ୟା ବିଷୟରେ ଆମେ ଜାଣିବା। ଠିକ ଅଛି, କୁହନ୍ତୁ ଏଇଟା କଣ, ପିଲାଙ୍କୁ ଟିକେ ଦେଖେଇ ଦିଅନ୍ତୁ ଭଲସେ।
ଏଇଟା ଦେଖନ୍ତୁ, ୱାର୍ଡ ମେକର କିଟ୍ ଅଛି। ଏଠି ଆମେ ଶବ୍ଦ ଗଠନ କରିବା, ପିଲାମାନଙ୍କୁ ଶବ୍ଦ ଗଠନ କରିକି ଶିଖିବା। ଏଠି ଦେଖନ୍ତୁ, ବିଭିନ୍ନ ପଜଲ ଖଣ୍ଡ ଗୁଡା ଅଛି। ସେଟାକୁ ସେ ପିଲା କଣ କରିବ ନା ପଜଲ ଖଣ୍ଡ ଗୁଡ଼ିକୁ ଯୋଡ଼ିକି ସେ ୱାର୍ଡ ତିଆରି କରିବ। ଏଠି ଆମେ ଦେଖନ୍ତୁ, ୱାର୍ଡ ତିଆରି କରାହେଇଛି କେତେଟା। ଏଠି ସେ ପଜଲ ଖଣ୍ଡ ଗୁଡ଼ିକୁ ଏମିତି ସେ ଯୋଡ଼ିକି ତାପରେ କୋଉଟା ହେବ, ସେ ଏମିତି ଯୋଡ଼ିକି ସେ ଶବ୍ଦ ଗଠନ କରିପାରିବ ଇଂରାଜୀରେ। ଏଠି ଦେଖନ୍ତୁ, SUN ସନ୍, ସେମିତି KEY କି।
ତାହେଲେ ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା କଣ ନା ନୂତନ ଶବ୍ଦ ସେ ଗଠନ କରିବ। ନୂତନ ଶବ୍ଦ ଏଇଟାକୁ ସେ ୱାର୍ଡଟାକୁ ଯୋଉ ପଜଲ ଅଛି, ଏ ପଜଲଟା ବିଭିନ୍ନ ପ୍ରକାର ଇଏରେ ଥିବ, ସେ ତାକୁ ଆଣିବ, ଆଣିକି ସେ ଦେଖିବ କି କି ଶବ୍ଦ ଗଠନ ହେଇପାରୁଛି। ସେ ଦେଖିବ ପ୍ରଥମେ ସି ଅଛି, ତାପରେ ଏ, ତାପରେ ଟି, ଏଇ ତିନିଟାକୁ ଯୋଡ଼ି ହେଲା କ୍ୟାଟ୍, CAT cat ମାନେ ବିରାଡ଼ି ବା ବିଲେଇ। ସେ ଏଇ ହିସାବର ପିଲାମାନେ ଏ କରିବେ। ଠିକ ଅଛି, ଏଟା ଆମେ ଜାଣିଲେ। ୟା ପରେ ଆମେ ଜାଣିବା କଣ ନା ସେଣ୍ଟେନ୍ସ ବିଲ୍ଡର କିଟ୍, ମାନେ ଆମର ବାକ୍ୟ ଗଠନ କେମିତି ଆମେ କରିବା। ବୁଝିଗଲା?
ଆମେ ଯେମିତି ଶବ୍ଦ ଗଠନ କଲେ, ସେମିତି ବାକ୍ୟ ଗଠନ କିଟ୍ ମଧ୍ୟ ଏଥିରେ ଅଛି। ଏହାକୁ ନେଇକି ଆମେ ବାକ୍ୟ ତିଆରି କରିପାରିବା। ବିଭିନ୍ନ ଛୋଟ ବଡ଼ ବାକ୍ୟ ଆମେ ତିଆରି କରିକି ପିଲାଙ୍କୁ ଶିଖାଇବା। ଏଠି ଦେଖନ୍ତୁ, ଆମେ କେତେଟା ବାକ୍ୟ ତିଆରି ହେଇଛି। ଏଇଠି ବି ବିଭିନ୍ନ ଖଣ୍ଡ ଗୁଡ଼ା ଅଛି, ସେ ନେଇକି ଗୋଟେ ଗୋଟେ ବାକ୍ୟ ତିଆରି କରିବ। ଏଠି ଦେଖନ୍ତୁ, I am hungry, ମାନେ ମୁଁ ଭୋକିଲା ଅଛି। ଏମିତି ସିଏ ବାକ୍ୟ ତିଆରି କରିବ। ତାପରେ ମନେକର we go to school, ଏମିତି ସିଏ ନୂଆ ନୂଆ ବାକ୍ୟ ଗଢ଼ିବା ଶିଖିପାରିବ।
ଶବ୍ଦ ଗଠନ କଲେ, ଏଠି ବାକ୍ୟ ଗଠନ ଆମେ କରିବା। ପିଲାମାନେ ଏଇଟାକୁ ନିଜେ ବ୍ୟବହାର କରି ବାକ୍ୟ ଗଠନ କରି ଶିଖିବେ, ନିଜେ ନିଜେ କରି ଶିଖିବେ। ମାନେ ନିଜର ଯୋଉଟା ଭୁଲ ଆତ୍ମ ସଂଶୋଧନ ସେ କରିପାରିବେ। କୋଉଟା ସେ ଭୁଲ କହୁଛନ୍ତି କି ଠିକ କହୁଛନ୍ତି, ନିଜେ ସେ ସଂଶୋଧନ କରିପାରିବେ। ଠିକ ଅଛି, ୟା ପରେ ଆମେ ଯିବା କୋଉଟାକୁ? ମ୍ୟାଜିକ ସ୍ଲେଟ୍। ଠିକ ଅଛି ଦିଦି, କୁହନ୍ତୁ ମ୍ୟାଜିକ ସ୍ଲେଟଟା କଣ, ୟାର ବ୍ୟବହାର ତାର କଣ କୁହନ୍ତୁ ମ୍ୟାଜିକ ସ୍ଲେଟ୍ ବିଷୟରେ।
ଏଇଟା ହେଲା ମ୍ୟାଜିକ୍ ସ୍ଲେଟ୍। ଏହା ଦ୍ୱାରା ପିଲାମାନେ ବିଭିନ୍ନ ପ୍ରକାର ଅକ୍ଷର, ଚିତ୍ର ଆଉ ଶବ୍ଦ ସବୁ ଲେଖିପାରିବେ। ଏଇଟା ଅଛି ତାର ପେନ୍। ଏ ପେନ୍କୁ ଆମେ ଲେଖିପାରିବା। ପେନ୍କୁ ବ୍ୟବହାର କରି ଏ, ବି, ସି ଏମିତି ଲେଖିପାରିବା। ତାପରେ ଇରେଜ୍ ବଟନକୁ ଚିପି ମଧ୍ୟ ଆକୁ ବନ୍ଦ ମଧ୍ୟ କରିପାରିବା। ଏହା ଦ୍ୱାରା ସହଜରେ ପିଲା ଲେଖିପାରିବେ, ତା ସହିତ ଲିଭେଇ ପାରିବେ।
ଓହୋ ହୋ।
ଆଉ ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କରିପାରିବେ। ଆଉ ପଟାରେ ସେମାନେ ଯୋଉ ସିଲଟରେ ଲେଖୁଛନ୍ତି, ହଠାତ୍ ସେମାନେ ଲିଭେଇ ପାରୁନାହାନ୍ତି ନା, ତେଣୁ ଆମେ ଏବେ ଗୋଟେ ଚିତ୍ର ଅଙ୍କନ କଲେ।
ଚିତ୍ରଟା ଦେଖାନ୍ତୁ।
ଚିତ୍ର ଅଙ୍କନ କଲେ, ତାପରେ ଏଇ ଇରେଜ ବଟନକୁ ମାରିକି ପୁଣି ଥରେ ଏଇଟାକୁ ଲିଭେଇ ମଧ୍ୟ ପାରିବା।
ହଁ, ଏଇଟା ଆମର ମ୍ୟାଜିକ ସ୍ଲେଟ୍। ପିଲାମାନେ, ମୁଖ୍ୟ କଥା ହେଲା ପିଲାମାନେ ଆକର୍ଷଣ ହେବେ, ଆକର୍ଷିତ ହେବେ। କାହିଁକିନା ପିଲା ଯୋଉ ପଢିବା ପ୍ରତି ଆଗ୍ରହ କରୁନାହାନ୍ତି, ଯଦି ଏଇଭଳିଆ ତାଙ୍କୁ ଜିନିଷ ଦିଆଯାଏ, ସେ ଏଇଟାରେ ସେ ଲେଖା ଅଭ୍ୟାସ କରିବେ। ଲେଖା ଅଭ୍ୟାସ କରିକି ଆମେ ସାଧାରଣତଃ ଯୋଉ ଚକରେ ବା ଖଡ଼ି ବ୍ୟବହାର ଆମେ କରୁଛନ୍ତି, ମୋଟା ମୋଟା ଅକ୍ଷର ହଉଛି ବା ମୋଟା ମୋଟା ଗାର ପଡୁଛି। ଏଇଠି ଆମେ ଯୋଉ ଗୋଟେ ଗାର ପକେଇବା, ଏଇଟା ପତଳା। ସେ ମୋଟା ପତଳା ବିଷୟରେ ମଧ୍ୟ ସେ ଧାରଣା ପାଇବେ। ତାକୁ ମଧ୍ୟ ସହଜରେ ସେ କଣ କରିବେ? ଡିଲିଟ୍ ଅପସନ ମାରିକି ଲିଭେଇ ପାରିବେ। ଠିକ ଅଛି, ଏବେ ଆମେ ଯିବା ସୁଡୁକୋ ପଜଲ। ଏଇଟା ଟିକେ କରନ୍ତୁ। ସୁଡୁକୋ ପଜଲଟା କଣ ଦେଖନ୍ତୁ। ଆମେ ଦିଦିଙ୍କୁ ପଚାରିବା ତାର ବ୍ୟବହାର କଣ, ସେ କେମିତି କଣ କରିବେ, ଆମେ ଦିଦିଙ୍କ ପାଖରୁ ଜାଣିବା।
ଦେଖନ୍ତୁ, ଏଇଟା ହଉଛି ଗୋଟେ ସୁଡୋକୁ ପଜଲ। ଏହା ହଉଛି ଗୋଟେ ମଜାଦାର ଗଣିତ ଖେଳ। ଏହା ଦ୍ୱାରା କଣ ପିଲାମାନେ ବିଭିନ୍ନ ପ୍ରକାର ସଂଖ୍ୟାକୁ ନେଇକି ଯୁଆଡେ ମିଶେଇଲେ ବି ଯେମିତି 15 କିମ୍ବା 30 କିମ୍ବା 21 କିମ୍ବା ଯାହା ବି ସେମାନେ କଣ ତିଆରି କରିବେ।
ଠିକ ଅଛି, ତାହେଲେ ଏଇ ଯୋଉ ସଂଖ୍ୟାକୁ ନେଇକି ତ ମୁଁ ଆପଣଙ୍କୁ କଥା ଗୋଟେ କହୁଛି, 1ରୁ 9 ଭିତରେ ସଂଖ୍ୟା ବ୍ୟବହାର କରିକି ଆପଣ 15 ହଉଥିବା ମତେ ଦେଖାଇଲେ।
ହଁ, ଠିକ ଅଛି।
ପିଲାମାନେ, ଏଟା ଭଲସେ ଲକ୍ଷ୍ୟ କର, ଏଟା କେମିତି ହଉଛି ଲକ୍ଷ୍ୟ କର।
ଦେଖନ୍ତୁ।
ଏଇଟା କାଢି ଦିଅନ୍ତୁ, ଜଣା ପଡିବନି। ଏଇଠି ରଖନ୍ତୁ। ଏଇଟା ଦେଖାନ୍ତୁ କେମିତି ହେଲା।
ହଁ, ଦେଖନ୍ତୁ, ମୁଁ ପ୍ରଥମେ ନେବି 2। 2 ନେବି, ତାପରେ 7 ନେବି। 2 7, ତାପରେ ନେବି 6।
ଏଇଠି ବି କିଛି ଅଛି, ନିଅନ୍ତୁ।
ହଁ, ତାପରେ ନେବି 9, ତାପରେ 5 ନେବି, ତାପରେ 1 ନେବି, 4 ନେବି, 3, ତାପରେ 8। ତ ଦେଖନ୍ତୁ, ଏବେ 2 9 11, 11 4 15, 4 3 7, 7 8 15, 6 1 7, 7 8।
ଓହୋ, ଯୁଆଡୁ ମିଶେଇଲେ 15 ହେଲା।
ମିଶେଇଲେ ବି 15।
ହଉ, ଏଇଟା ଆପଣ କଣ ଟିକେ ଚିନ୍ତା କରିକି କହିଦେଲେ। ୟାର ଗୋଟେ ଟ୍ରିକ୍ ଅଛି, ମୁଁ କହିବି, ଶିଖିବେ, ଦେଖିବେ।
ସାର୍।
ଦେଖନ୍ତୁ, ୟାର ଗୋଟେ ଟ୍ରିକ୍ ଅଛି। ଯେହେତୁ ନଅଟା ସଂଖ୍ୟା, ପ୍ରଥମେ ଆମେ ନଅଟା ଘର ଆମେ କରିବା। ନଅଟା ଘର କରିବା। ହେଇଗଲା, ନଅଟା ଘର କରିଦେଲେ। ନଅଟା ଘରରୁ ଆମେ ନଅଟା ସଂଖ୍ୟା ତ ଆମେ ବସେଇଲେ ହବନି ମନ ଇଚ୍ଛା। ତାକୁ ଆମେ ଗୋଟେ ଟ୍ରିକ୍ କଣ କରିବା? ଏଇ ଯୋଉ ଗାରଟାକୁ ଆମେ ଟିକେ ବଢେଇ ଦବା, ଇଏ ଗାରଟାକୁ ଟିକେ ବଢେଇ ଦବା, ଇଏ ଗାରଟାକୁ ଟିକେ ବଢେଇ ଦବା। ଏଇଟା ଯେହେତୁ ଆମେ ଘର କାଟିଦେଲେ, ବର୍ତ୍ତମାନ ଆମେ କଣ କରିବା? ଏଇଟା ଗୋଟେ କୋଣା କୁଣି ଆମେ ଲେଖିବା 1ରୁ 9 ପର୍ଯ୍ୟନ୍ତ। 1, 2, 3, ପୁଣି କୋଣା କୁଣି 4, 5, 6, 7, 8, 9। ଆମେ ଏଇଟା ଲେଖିଦେଲା ପରେ ଏଇ ସଂଖ୍ୟାଟା ଯେହେତୁ ଏ ଘରର ବାହାର, ନଅଟା ଘର ଠାରୁ ବାହାରେ, ଏଇ ଏକଟାକୁ କଣ କରିବା? ଏଇଠି ଏକ ଲିଭେଇ ଦବା, ଏଇ ଜାଗାକୁ ଏକ ନେଇ ଆସିବା। ଇଏ ନଅଟାକୁ ଏ ପାଖକୁ ନେଇ ଆସିବା, 9 ଏଟା ମଧ୍ୟ ଲିଭେଇ ଦବା। ଇଏ ତିନିଟାକୁ ଆମେ ଏଇ ଜାଗାକୁ ଆଣିବା, 3 ଏଠି ଲିଭେଇ ଦବା। ଇଏ ସାତକୁ ଏଇଠିକି ଆଣିବା, 7 ଲିଭେଇ ଦବା। ତାହେଲେ ଦେଖନ୍ତୁ, 2 7 9 6 15, ଇଏ ହେଇଗଲା 15। 9 5 14, 1 15, 4 3 7 8 15, ବାସ୍। ସେଇଭଳିଆ ଇଏ ବି 15, ସବୁ ଏଇଭଳିଆ 15। ୟାର ଗୋଟେ ଟ୍ରିକ୍ ବୁଝିପାରିଲେ? ଠିକ ଅଛି। ଏବେ ଆମେ ଜାଣିଗଲେ। ଏବେ ଆମେ ନେକ୍ସଟ ଆମେ ଯିବା, ଏଇଟା ଗୋଟେ ଯୋଡ଼ି କରିବା। ଏଇ ଯୋଡ଼ି କରିବା, ଦେଖନ୍ତୁ, ଆମେ ଏଇଥିରେ 50 ପେୟାର ଅଛି। ଏଇଟାକୁ ଆମେ କେମିତି ଯୋଡ଼ି କରିବା, ଏଇଠି ମଧ୍ୟ ମୁଁ ରଖିଛି। ଏଇ ଯୋଡ଼ି କରିବାକୁ ଆମେ ଦେଖିବା। ଏଇଠି ବିଭିନ୍ନ ପ୍ରକାର ଇଏ ଅଛି। ଆମେ ପିଲାଙ୍କୁ ଏଇଟା ଗୋଟେ ମଜାଦାର ଖେଳ ଆମେ ଦେଖେଇବା। କଣ ଏଇଟା ଆମେ ଏଇଭଳିଆ ରଖିବା, ଅଲଗା ଅଲଗା ଆମେ ରଖିବା, ମନ ଇଚ୍ଛା ଆମେ ଏଠି ରଖିଦବା। ରଖିଦବା ଦ୍ୱାରା ପିଲାଙ୍କୁ ଆମେ କହିବା, ତମେ ଇନ୍ଦ୍ରିୟ ଦ୍ୱାରା ସ୍ପର୍ଶ କରି ତମେ ଏଗୁଡ଼ିକୁ ଜାଣ। ଯେପରି ମୁଁ କଣ କରିବି, ମୁଁ ମନେକର ଦୁଇଟି ଜିନିଷ ମୋର ଉଠେଇଲି, ଉଠେଇକି ମୁଁ ଏଇଟାକୁ ଆଉ ନ ଦେଖିକି, ଯେହେତୁ ତଳକୁ ମୁଁ ରଖିଛି, ଏଇଟା ନ ଦେଖି, ପିଲାମାନେ ଭଲସେ ଲକ୍ଷ୍ୟ କର, ଏଠି ଏଇଟାକୁ ମୁଁ ଭଲସେ ସ୍ପର୍ଶ କରିବି। ଆମର ପାଞ୍ଚଟା ଇନ୍ଦ୍ରିୟ ଅଛି, ଆମେ ସମସ୍ତେ ଜାଣିଛନ୍ତି, ଆଖି, କାନ, ନାକ, ଜିଭ ଆଉ ଚର୍ମ। ଏ ପାଞ୍ଚଟା ଇନ୍ଦ୍ରିୟ ବର୍ତ୍ତମାନ ଆମେ ଚର୍ମ ଦ୍ୱାରା ଆମେ ଇନ୍ଦ୍ରିୟକୁ ସ୍ପର୍ଶ କରି ଆମେ ଜାଣିବା କୋଉ ଦିଟା ସମାନ ହଉଛି। ଲକ୍ଷ୍ୟ କର, ଏ ଦିଟା ସମାନ ହଉଛି କି ନାହିଁ ଲକ୍ଷ୍ୟ କର। ସମାନ ହଉନି, ତାହେଲେ ଆମେ କଣ କରିବା? ବର୍ତ୍ତମାନ ମୁଁ ଗୋଟେ ନେବି, ୟା ସହିତ ମୁଁ ଦେଖୁନାହିଁ। ପିଲାମାନେ ଭଲସେ ଲକ୍ଷ୍ୟ ରଖିବ, ମୁଁ ଦେଖୁନାହିଁ, ଏ ଦିଟା ସମାନ ହଉନାହିଁ। ତାପରେ ଆମେ ମନେକର ନବା, ଏଇଟା ମୁଁ ଦେଖିଲି, ୟା ସହିତ ମୁଁ ଗୋଟେ ଦେଖିବି, ଇଏ ସମାନ ହଉନି। ପୁଣି ଏଠି ଦେଖିବି, କାହିଁ ସମାନ ହଉନି। ପୁଣି ଦେଖିବି, ମାନେ ଏଟା ଟୋଟାଲ ନ ଦେଖି ମୁଁ ଲକ୍ଷ୍ୟ କର, ୟା ସହିତ ମୁଁ ବର୍ତ୍ତମାନ ଏଇଟା ଦେଖୁଛି, ପ୍ରାୟ ଇନ୍ଦ୍ରିୟ ଦ୍ୱାରା ଏ ସମାନ ହେଇଯାଉଛି। ଏବେ ଆମେ ଦେଖିବା ଏଇଟା ସମାନ, ମତେ ଲାଗୁଛି ଏ ଦିଟା ସମାନ। ଦେଖନ୍ତୁ, ୟା ଦ୍ୱାରା ଆମେ ଇନ୍ଦ୍ରିୟ ଦ୍ୱାରା ଆମେ ଜାଣିପାରିଲେ କଣ ସମାନ ଏଟା ହେଉଛି ବୋଲି। ହେଲା କି? ଏଟା ହଉଛି କଣ, ଆମେ ଯୋଡ଼ି କରିବା ଶିଖିବା। ଏହା ଏକ ଇନ୍ଦ୍ରିୟଗତ କାର୍ଯ୍ୟକଳାପ କରିଥାଏ, ଯାହା ଶ୍ରେଣୀଗୃହରେ ଏକ ମଜାଦାର ଉପାୟରେ ଆମେ କଣ କରିବା, ଏହାକୁ ଖେଳିବା ଆଉ ଏଗୁଡ଼ିକ ଆମେ ପ୍ରସ୍ତୁତ କରିବା। ତାପରେ ନେକ୍ସଟ ଯିବା ଆମେ। ଏଇଟା ହଉଛି କଣ ନା ଗୋଟେ ଭଗ୍ନାଂଶ। ଏଇଟା କଣ କୁହାହଉଛି? ଭଗ୍ନାଂଶ ବୃତ୍ତ। ଏଇଟା ପିଲାମାନେ ଦେଖ, ଏଇଟା ମଧ୍ୟ ଗୋଟେ ମଜାଦାର। ଆମେ ଗୋଟେ ଭଗ୍ନାଂଶ ବିଷୟରେ ଆମେ ଜାଣିପାରିବା। ପିଲାମାନେ ଲକ୍ଷ୍ୟ କର ଇଆଡ଼େ, ଏଇଟା ହେଲା ଭଗ୍ନାଂଶ ବୃତ୍ତ। ମୁଁ ଏଇଠି ପୁରା ସବୁକୁ ଢାଳିଦେଲି। ଆମେ ଜାଣିଛନ୍ତି, ଭଗ୍ନାଂଶ ବିଷୟରେ ଆମେ ଜାଣିଛନ୍ତି, ପ୍ରତ୍ୟେକ ଭଗ୍ନାଂଶ ହେଲା ଗୋଟିଏ, ଯେକୌଣସି ଗୋଟିଏ ଜିନିଷରୁ ଆମେ ଭଗ୍ନ ସଂଖ୍ୟା ପାଇଥାନ୍ତି। ଏଇ ହେଲା ଗୋଟିଏ ଜିନିଷ, ଏଇଟା ଇଏ ହେଲା ଏକ ବା ଗୋଟିଏ ବୃତ୍ତ। ଏଇଟାକୁ ଆମେ ଦେଖିବା, ଏଇଟା ଭଗ୍ନାଂଶ ଆମେ କରିବା। ଭଗ୍ନାଂଶ କଲେ ଏଇଟାକୁ ଆମେ ଦି ଭାଗ କରିପାରିବା, ଚାରି ଭାଗ କରିପାରିବା, ଛଅ ଭାଗ କରିପାରିବା, ଆଠ ଭାଗ କରିପାରିବା, 10 ଭାଗ କରିପାରିବା, 12 ଭାଗ କରିପାରିବା। ୟା ଦ୍ୱାରା ପିଲା କଣ ଜାଣିବେ ନା ଭଗ୍ନାଂଶ ବିଷୟରେ ଜାଣିବା ସହିତ ସିଏ ଗୋଟେ ସମହର ବା ସଦୃଶ ଅସଦୃଶ ଭଗ୍ନାଂଶକୁ ସେ ଜାଣିବେ। ସଦୃଶ ଅସଦୃଶ କଣ ନା ଏଇଟାକୁ ଆମେ ପ୍ରଥମେ ଦୁଇ ଭାଗ କରିବା। ଏଇଠି ଦେଖନ୍ତୁ, ଏଠି କଣ ନା ଏଇ ଗୋଟିଏ ଖଣ୍ଡକୁ ଆମେ ଦୁଇ ଭାଗ କରିଦେଲେ, ତାହେଲେ ଏଇଟା ହେଲା 1/2, ଇଏ ହେଲା ଆଉ ଗୋଟେ 1/2। ତାହେଲେ ଏଇଟା ହେଲା 1/2, 1/2, ଦିଟା ମିଶିଗଲେ ହେଇଗଲା ଏକ। 1/2, 1/2, ଦିଟା ମିଶିଗଲେ କଣ ହେଇଯିବ? ଏକ। କାହିଁକି ନା ହର ସମାନ ଅଛି, ଲବ ଦିଟାକୁ ମିଶେଇ ଦବା, ଗୋଟିଏ ହର ଲେଖିଦବା, 2/2 ହେଲା ଏକ। ୟା ଦ୍ୱାରା ପିଲାମାନେ କଣ ନା ସଦୃଶ ଭଗ୍ନାଂଶକୁ ଅସଦୃଶ ଭଗ୍ନାଂଶକୁ ଚିହ୍ନି ପାରିବେ, ତା ସହିତ ଯୋଗ ମଧ୍ୟ ସହଜରେ କରିପାରିବେ। ସେଇଭଳିଆ ଆଉ ଗୋଟେ ଅଛି ଦେଖ, ଚାରି ଭାଗ ଆମେ କରିଦବା, 1/4, ଚାରି ଭାଗ କରିବା। ଏଇଠି ଗୋଟେ ଦେଖନ୍ତୁ, ତିନି ଭାଗ ଅଛି। ଦେଖନ୍ତୁ, ଏଇଟା ହେଲା ତିନି ଭାଗ। ଏଇଟା ଆମେ ତିନି ଖଣ୍ଡ କରିଦବା। ତାହେଲେ ତିନି ଖଣ୍ଡ କରିଦେଲେ ଗୋଟିଏ ଗୋଟିଏ ଜିନିଷକୁ ଆମେ ତିନି ଭାଗରେ ବିଭକ୍ତ କରିବା। ତିନି ଭାଗ ବିଭକ୍ତ କଲେ ଗୋଟିଏ ଭାଗ ପଡିବ 1/3, 1/3। ଇଏ ହେଲା 1/3, ଇଏ ହେଲା 1/3। ୟା ଦ୍ୱାରା ପିଲାମାନେ ଜାଣିବେ କଣ? ଇଏ ଗୋଟେ ସଦୃଶ ଭଗ୍ନାଂଶ ବୋଲିକି ପିଲା ଜାଣିବେ। ସଦୃଶ ଭଗ୍ନାଂଶ କାହିଁକି ନା ସଦୃଶ ଭଗ୍ନାଂଶ ହେଲା ଯେଉଁ ଭଗ୍ନାଂଶର ହର ଗୁଡ଼ିକ ସମାନ, ସେ ହେଲା ସଦୃଶ ଭଗ୍ନାଂଶ। ଅସଦୃଶ ଭଗ୍ନାଂଶ କଣ? ହର ଆମର ଅଲଗା ଥିବ। ଅସଦୃଶ ଭଗ୍ନାଂଶ ହେଲା ହର ଅଲଗା ଥିବ। ତାହେଲେ ଆମେ ଏଥିରୁ ଜାଣିଗଲେ, ଏ ଭଗ୍ନାଂଶ ବୃତ୍ତ ବିଷୟରେ ଆମେ ଜାଣିଲେ, ପିଲାମାନେ ଯୋଗ ଜାଣିପାରିବେ, ଭଗ୍ନାଂଶ ବିଷୟରେ ଜାଣିବେ, ସଦୃଶ ଅସଦୃଶ ବିଷୟରେ ଜାଣିବେ। ଏବେ ଆମେ ଯିବା ବର୍ତ୍ତମାନ, ଆଉ କଣ ରହିଲା? ହଁ, ଏଇଠି ଆମେ ଯିବା। ଏଇଟା କଣ କହୁଛନ୍ତି? ଜ୍ୟାମିତିକ ଆକୃତି। କାହିଁ ସେଟା? ରଙ୍ଗୀନ ପ୍ଲାଷ୍ଟିକ ଜାଲ ସହିତ ଜ୍ୟାମିତିକ ଆକୃତି। ଏଇଟା ଭଲସେ ଦେଖନ୍ତୁ। ଏଇଟା ଆମେ ଦେଖିବା ଏ ଜିନିଷଟା କଣ। ଏଇଠି ବିଭିନ୍ନ ପ୍ରକାର ଦ୍ୱିମାତ୍ରିକ, ତିନି ମାତ୍ରିକ, ତ୍ରିମାତ୍ରିକ ବସ୍ତୁ ଅଛି। ଏଇଟା ଆମେ ଜାଣିବା। ଏଠି ଆମେ କଣ ନା ଆୟତଘନ, ସମଘନ, ଗୋଲକ, ଆୟତଘନ, ସମଘନ, ଗୋଲକ, ପ୍ରିଜିମ୍, ଏ ବିଷୟରେ ଯୋଉଟା କୋନ୍, ଏ ବିଷୟରେ ଆମେ ଜାଣିବା। ଇଏ ଗୋଟେ ସମଘନ ନା ଆୟତଘନ। ଏଟା ହେଲା ଆୟତଘନ, ଇଏ ହେଲା କୋନ୍, ଇଏ ହେଲା ସିଲିଣ୍ଡର, ପିରାମିଡ ହେଲା।
ପ୍ରିଜିମ୍, ପିରାମିଡ, ବୁଝିଗଲା? ଏ ବିଷୟରେ ଆମେ ଜାଣିବା। ତା ମାନେ ଏଟା ଦେଖିକି ଆମେ ବ୍ୟବହାର କରିବା, ତାର ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା ଆଉ ଶୀର୍ଷ ସଂଖ୍ୟା ଆମେ ଜାଣିବା। ଏଇଟାକୁ ପିଲାମାନେ କଣ ବ୍ୟବହାର କରି ଏଇଟାକୁ ଦେଖିବେ, ଦେଖିକି ସ୍ପର୍ଶ କରିକି ତାର ବ୍ୟବହାର ବିଷୟରେ ଜାଣିବେ। କେତେଟା ଧାର, କେତେଟା ପାର୍ଶ୍ୱ, ଏଗୁଡ଼ିକ ସବୁ ଜାଣିବେ। ଆହୁରି ଗୋଟେ ଅଛି ଏଠି, ସମଘନ ଅଛି, ଏଟା ସମଘନ। ବୁଝିଗଲା କି? ଏ ବିଷୟରେ ପିଲାମାନେ ଜାଣିବେ। ଠିକ ଅଛି ପିଲାମାନେ, ବର୍ତ୍ତମାନ ଆମର ଆଠଟି ଜିନିଷ ମାନେ କମ୍ପ୍ଲିଟ ହେଇଯାଇଛି। ବର୍ତ୍ତମାନ ଆଉ ଦୁଇଟି ଇଣ୍ଟରେଷ୍ଟିଂ ଜିନିଷ ବାକି ଅଛି। ସେ ଦିଟା ଇଣ୍ଟରେଷ୍ଟିଂ ଜିନିଷ ହେଲା, ଗୋଟେ ହେଲା ନମ୍ବର ବାଲାନ୍ସ, ଯୋଉଟା ତରାଜୁ ସେଟ୍, ନମ୍ବର ବାଲାନ୍ସ ବିଷୟରେ। ଆଉ ଗୋଟେ ଆମର ସେଟା କଣ, ଘନ ବସ୍ତୁର କଣ ସେଟା, ଘନ ବସ୍ତୁର ତଥ୍ୟ ପରିଚାଳନା। ଏ ଦୁଇଟା ବିଷୟରେ ଆମେ ଜାଣିବା। ଆମେ ଲକ୍ଷ୍ମଣ ସାର୍ଙ୍କୁ ଡାକିବା। ଲକ୍ଷ୍ମଣ ସାର୍ ସେ ଦୁଇଟା ବିଷୟରେ ସେ କହିବେ, ତଥ୍ୟ ପରିଚାଳନା ଘନ ବସ୍ତୁରେ ଆଉ ନମ୍ବର ବାଲାନ୍ସ। ଏଥିରେ ମଧ୍ୟ ଆମେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ସବୁ କରିପାରିବା। ସେ ବିଷୟରେ ଆମର ଲକ୍ଷ୍ମଣ ସାର୍ଙ୍କୁ ଡାକିବା। ଲକ୍ଷ୍ମଣ ସାର୍, ଲକ୍ଷ୍ମଣ ସାର୍ ଆସନ୍ତୁ।
ଇଏ ହେଉଛି ନମ୍ବର ବାଲାନ୍ସ, ସଂଖ୍ୟା ତରାଜୁ ସେଟ୍, ଯୋଉଟା ତପନ ସାର୍ କହିଲେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଆମେ ୟାକୁ ବ୍ୟବହାର କରିକି
ଆଗେ ମତେ ଗୋଟେ ବଡ ସାନ କୁହନ୍ତୁ।
ବଡ ସାନ।
ହଁ।
ହଉ।
ତାପରେ ଆମେ ମିଶାଣ ଫେଡ଼ାଣ କରିବା।
ଦେଖନ୍ତୁ, ଏ ଦିଟା ଷ୍ଟିକ୍ ଦିଆହେଇଛି ଆମକୁ। ଏଠି ସଂଖ୍ୟା ଲେଖା ଅଛି। ଆମେ ବଡ ଆଉ ସାନ ସଂଖ୍ୟା ଜାଣିବା।
ଏଇ ପାଖକୁ, ଏଇ ପାଖକୁ କରନ୍ତୁ।
ସେପଟେ ଅଛି।
ହଁ ଯେ, ଜାଣିବା କେମିତି? ହଁ, ହେଲା, ଠିକ ଅଛି।
ମନେକର ଦେଖନ୍ତୁ, ଏଠି ମୁଁ 7ରେ ଗୋଟେ ରଖିଲି, ଏପଟେ ଗୋଟେ 4 ରଖିଲି। ରଖିବା ଦ୍ଵାରା କଣ ହେଲା? ଯୋଉ ପଟେ 7 ଅଛି ଅଧିକ ଭାରି ହେଲା, ସେ ତଳକୁ ପଡିଗଲା। ଏପଟେ 4 ଅଛି, ହାଲୁକା ହେଲା, ଏ ଉପରକୁ ଆସିଲା। ଏହା ଫଳରେ ଆମେ ଜାଣିବା କଣ ଯେ 4ଟା ହଉଛି ସାନ, 7ଟା ହଉଛି ବଡ।
ଯୋଉ ପଟଟା ପଲା ଭାରି ହେଲା ସେ ବଡ ଆଉ।
ସେ ବଡ ହେଲା।
ବଢିଆ ହେଲା, ବଢିଆ ହେଲା। ବଡ ସାନ ଏଇଭଳିଆ ଆମେ କରିପାରିବା। ମତେ ଗୋଟେ ମିଶାଣ କୁହନ୍ତୁ ପିଲାମାନଙ୍କୁ।
ଠିକ ଅଛି। ଠିକ ଅଛି, ଦେଖନ୍ତୁ, ଏଇଠି 7 ଅଛି। ମୁଁ କୋଉ କୋଉ ସଂଖ୍ୟା ଦିଟାକୁ ମିଶେଇଲେ 7 ହବ ଦେଖେଇ ଦଉଛି।
ଠିକ ଅଛି, ହଁ।
ଏପଟେ ଦେଖନ୍ତୁ, ମୁଁ ରଖିଲି ଏଇଠି 3 ଆଉ 6। 3 ଆଉ 6 ମିଶେଇଲେ 7 ହଉଛି କି?
ନ ହଉଛି।
ହଉନି। ଦେଖନ୍ତୁ, ଉପର ତଳ ହେଲା।
ହଁ, ବାଲାନ୍ସ ହେଲାନି।
ଏବେ ଦେଖନ୍ତୁ, ମୁଁ 3 ଆଉ 4 ରଖିଲି, ଯାହା ଫଳରେ ଦେଖନ୍ତୁ ଏବେ ଏଟା ସମାନ ହେଇକି ରହିଲା।
ହଁ, ଏଇଟା ଟିକେ, ହଁ।
ଦେଖନ୍ତୁ ଏବେ ଏପଟେ ସମାନ ହେଇକି ରହିଲା, ଯାହାଦ୍ୱାରା ଆମେ ଜାଣିବା ଯେ 3 ଆଉ 4 କୁ ମିଶେଇଲେ ମିଶାଣ ଫଳ 7।
ହଁ, ସମାନ ହେଲା। 7 ହେଲା। ହଉ, ଆମେ ଏଇଠି ଦେଖିବା। ଧର ଗୋଟେ ଜାଗାରେ ଆମେ ରଖିବା 2, ଆଉ ଗୋଟେ ଜାଗାରେ ରଖିବା 6। 6 2 ମିଶେଇଲେ 8 ହଉନି? 8 ହଉଛି।
8 ହଉଛି, 7 ସମାନ ହଉନି।
କିନ୍ତୁ 7 ଆମେ ଏଇଠି ଆମେ ଜାଣିଛନ୍ତି କଣ, 7 ହେଲେ 2 5 ମିଶେଇଲେ ହେଲା 7।
ଦେଖନ୍ତୁ, ଏବେ ସମାନ ହେଇକି ରହିଲା।
ସମାନ ହେଲା। ଟିକେ ଜାମ ଅଛି ବୋଲି ଟିକେ ପଇସା ହଉଛି, ନହେଲେ ପ୍ରାୟତଃ ସମାନ।
ଆସିବ।
ହଁ, ଲକ୍ଷ୍ମଣ ସାର୍, ଆମେ ତ ଜାଣିଗଲେ ବଡ ସାନ ମିଶାଣ ଜାଣିଗଲେ। ଏବେ ଗୋଟେ ଫେଡ଼ାଣ ଆମକୁ ଶିଖାନ୍ତୁ।
ଫେଡ଼ାଣ, ଠିକ ଅଛି।
ପିଲାମାନେ ଭଲସେ ଦେଖୁଥିବ।
ଦେଖନ୍ତୁ, ମୁଁ ଫେଡ଼ିବି, 7ରୁ 4 ଫେଡ଼ିବି।
7ରୁ 4।
7ରୁ 4 ଫେଡ଼ିବି। 4 ଫେଡ଼ିବି ଅର୍ଥ ଦେଖନ୍ତୁ, ମୁଁ ଏଠି 4 ଗୋଟେ ରଖିଲି।
ଏଇଟା ଏ ପାଖରେ ରଖନ୍ତୁ, ଆମେ ଜାଣିବା ପାଇଁ ସୁବିଧା ହବ ପିଲାଙ୍କୁ। ହଁ, 7ରୁ 4 ଫେଡ଼ିବା।
7ରୁ 4 ଫେଡ଼ିବି। 4 ଫେଡ଼ିବା ଦ୍ୱାରା କଣ ଦେଖନ୍ତୁ, ଏଟା ସମାନ ହଉନି।
ନା।
ଦେଖନ୍ତୁ, ମୁଁ ଏବେ ଟ୍ରାଏ କରୁଛି। 7ରୁ 4 ଫେଡ଼ିଲେ 1 ହବ କି?
ନା।
ଉତ୍ତର ଆମର 1 ହବ କି?
ସମାନ ହେଲାନି। ଯୋଉଠି ସମାନ ହବ ହବ ଆଉ।
ନା, 2 ଫେଡ଼ିଲେ ହବ କି? ନା, ସରି, 7ରୁ 4 ଗଲେ 2 ଉତ୍ତର ଆସିବ କି?
ନା।
ସମାନ ଦେଖାଯାଉଛି? ଦେଖାଯାଉନି।
ନା।
ବର୍ତ୍ତମାନ ଦେଖନ୍ତୁ, ଆମେ 3 ଘରେ ରଖିବା। ବର୍ତ୍ତମାନ ଦେଖନ୍ତୁ, ସମାନ ଦେଖାଯାଉଛି। ତାହେଲେ 7ରୁ 4 ଫେଡ଼ିଲେ ଆମର ଉତ୍ତର କେତେ ଆସିବ ନା 3 ଆସିବ।
ହଁ, 3 ଆସିବ। ଟିକେ ଏଇଟା ବୋଧେ ଆମର ଏଇଟା ଲେବୁଲର ନାହିଁ ବୋଲି ଟିକେ ଅସୁବିଧା ହଉଛି।
ଡାଉନ ହଉଛି ଆଉ।
ଅପ୍ ଡାଉନ ଟିକେ ହଉଛି, ନୁହେଁ କି?
ହୁଁ।
ତାହେଲେ ଆମର ପ୍ରାୟ, ହଁ, ହେଲା।
ପ୍ରାୟ ସମାନ ଆସିବ।
ହେଲା ହେଲା। ସେ ଟିକେ କୋଉଠି ଲାଗି ଯାଉଛି ବୋଧେ ଆଉ। ତାହେଲେ ଏଇପରି ଭାବେ ଆମେ ଫେଡ଼ାଣ କରିପାରିବା।
ଫେଡ଼ାଣ ମଧ୍ୟ କରିପାରିବା।
ତାପରେ ଆମର ଗୁଣନ କରିପାରିବା।
ଗୁଣନ ମଧ୍ୟ ଆମେ କରିପାରିବା। ଆଜ୍ଞା, ଦେଖନ୍ତୁ।
ଆଉ ଟିକେ ଗୁଣନ ଟିକେ କୁହନ୍ତୁ।
ଠିକ ଅଛି ସାର୍, ମୁଁ ଆପଣଙ୍କୁ ଏବେ ଗୋଟେ ଗୁଣନ କରିକି ଦେଖାଉଛି, ଦେଖନ୍ତୁ।
ଗୁଣନ?
ଆଜ୍ଞା।
ଦେଖାନ୍ତୁ, ଦେଖିବା।
ଦେଖନ୍ତୁ, ମୁଁ 5ରେ 2 ଗୁଣନ କରିକି ଦେଖେଇବି।
ଠିକ ଅଛି।
ଏଠି ଦେଖନ୍ତୁ, 5ରେ ଇଏ ହେଲା 1, ଇଏ ହେଲା 2। 5ରେ ମୁଁ କେତେ ଗୁଣନ କରିବି? 2।
2 ଗୁଣନ କରିବେ।
5ରେ 2 ଗୁଣନ କଲେ ଗୁଣଫଳ ଦେଖନ୍ତୁ, ମୁଁ 5ରେ ରଖିଲି ଏଠି, ସମାନ ହେଲା କି? ହେଲାନି।
ନା।
ତାପରେ ଆଉ ଟିକେ ଆଗକୁ ବଢେଇବା। 8କୁ ରଖିଲି।
ହେଲାନି।
ହେଲାନି। 9ରେ ରଖିଲି, ହେଲାନି।
ହେଲାନି।
ଏବେ ଦେଖନ୍ତୁ, 10ରେ ରଖିଲି। 10 ରଖିଲେ କଣ ହେଲା?
ସମାନ ହେଇଗଲା।
ବର୍ତ୍ତମାନ ସମାନ ହେଇଗଲା। ତା ଅର୍ଥ ଆମେ କଣ ଜାଣିବା ନା 5ରେ 2 ଗୁଣିଲେ ଆମର ଗୁଣଫଳ ଆସିବ।
10 ହେଲା। ହଉ।
ଠିକ ସେହିପରି ଆମେ ହରଣ ମଧ୍ୟ କରିପାରିବା।
ଠିକ ଅଛି, କେମିତି କୁହନ୍ତୁ ହରଣ?
ହରଣ ଦେଖନ୍ତୁ।
ପିଲାମାନେ ଲକ୍ଷ୍ୟ ରଖୁଥିବ।
ମୁଁ 8କୁ କଣ କରିବି ନା 4 ଦ୍ଵାରା ହରଣ କରିବି। ଦେଖନ୍ତୁ, 4 ଦ୍ଵାରା ଅର୍ଥ ମୁଁ ଏଠି 4 ରଖିବି। 4 ହରଣ କଲି, ହରଣ କଲେ ସମାନ ହେଲା କି?
ନା, ହେଲାନି।
ଏବେ ଦେଖନ୍ତୁ, ସମାନ ହେଇଗଲା।
ତାମାନେ ଏଇଟା ଟିକେ ବୋଧେ
ଡିସବାଲାନ୍ସ ଟିକେ ହଉଛି। ସମାନ ହଉଛି।
ହଁ, ହେଲା, ହେଲା। ହଁ, ଠିକ ହେଲା, ହଁ।
ୟା ଅର୍ଥ ଆମେ କଣ ବୁଝିବା ନା 8କୁ 4 ଦ୍ଵାରା ଭାଗ କଲେ ଭାଗଫଳ ଆମର ଆସିବ କେତେ ନା 2 ଆସିବ।
ମାନେ ଏଇଠି ଯେତେଟା କାଠି ରଖିବା,
ଯେତେଟା ଆସିବ, ହଁ, ସେ ହବ ତାର ଭାଗଫଳ।
ଠିକ ଅଛି, ହଁ, ବୁଝିଗଲା, ହରଣ ଜାଣିଗଲେ। ଏବେ ଆମେ ଜାଣିବା ଶେଷରେ ଏଇ ଯାଦୁ ପେଡ଼ିରେ ଆମର 54ଟି ଆଇଟମ ଭିତରୁ ଆମର 53 ନମ୍ବର ଆଇଟମ ବିଷୟରେ ଆମେ ଜାଣିବା, ଘନ ବସ୍ତୁ ଦ୍ୱାରା ତଥ୍ୟ ସଂଗ୍ରହ। ତାପରେ ପେନ୍ ଡ୍ରାଇଭ ତ ଆମେ ଜାଣିଛନ୍ତି, ଏଇଟା ଆଗେ ଜାଣିବା ଘନ ବସ୍ତୁ ଦ୍ୱାରା ତଥ୍ୟ ସଂଗ୍ରହ। ଘନ ବସ୍ତୁ ଦ୍ୱାରା ତଥ୍ୟ ସଂଗ୍ରହ କଣ ଟିକେ କୁହନ୍ତୁ।
ଠିକ ଅଛି, ମୁଁ ଦେଖଉଛି।
ଠିକ ଅଛି, ବର୍ତ୍ତମାନ ଲକ୍ଷ୍ମଣ ସାର୍ ଆମକୁ କୁହନ୍ତୁ, ପିଲାମାନଙ୍କୁ ମଧ୍ୟ କୁହନ୍ତୁ, ଘନ ବସ୍ତୁ ଦ୍ୱାରା ତଥ୍ୟ ସଂଗ୍ରହ ଏଇଥିରେ ଆମେ କେମିତି କରିପାରିବା କୁହନ୍ତୁ।
ଆଜ୍ଞା, ଦେଖନ୍ତୁ, ଯୋଉ ଆମର ପିଲାମାନଙ୍କର ଯୋଉ ଅଛି ତଥ୍ୟ ପରିଚାଳନା ପାଠର, ତାକୁ ଆମେ କେମିତି ପ୍ରଦର୍ଶିତ କରିବା। ମନେକର ଆମର ଦିଆହେଇଛି, ଆମ ବଗିଚାରେ ବିଭିନ୍ନ ପ୍ରକାର ଗଛ ଅଛି, ସେଥିରେ ଗଛ ସଂଖ୍ୟା ମଧ୍ୟ ଦିଆହେଇଛି। ଆମ୍ବ ଗଛ 5ଟା ଦିଆହେଇଛି, ପଣସ ଗଛ 6ଟା ଅଛି, ନଡିଆ ଗଛ 8ଟା ଅଛି।
8ଟା ଅଛି।
ତାକୁ ଆମେ କେମିତି ଦର୍ଶେଇବା।
ପ୍ରେଜେଣ୍ଟ କରିବା ଏଠି।
ଦେଖନ୍ତୁ, ଏଇ ଯୋଉ ସବୁ କ୍ୟୁବ ଦିଆହେଇଛି, ଏଠି ଲେଖା ଅଛି ଆମ୍ବ ଗଛ। ଆମ୍ବ ଗଛକୁ ଆମେ ଗଣି ଗଣି ରଖିବା ଏଠି। 1, 2, 3, 4, 5। ତାପରେ କଣ ଅଛି? ପଣସ ଅଛି। ପଣସ ଗଛ ଆମର କେତେଟା ଅଛି? 6ଟା ଅଛି।
ଛଅଟା 6ଟା।
6ଟା ଅଛି।
ସେଟା ଆମେ ଆଉ ଗୋଟେ କଲର ବ୍ୟବହାର କରିପାରିବା।
ବିଭିନ୍ନ ପ୍ରକାର କଲର ଦିଆହେଇଛି। ଆମେ ସେ କଲର ଅନୁସାରେ 6ଟାକୁ ଆମେ ଏଠି ସାଇଜ କରିକି କରିକି ରଖିବା।
ସଜ୍ଜୀକରଣ କରିପାରିବା ଆଉ।
ତାପରେ ଅଛି ନଡିଆ ଗଛ 8ଟା ଅଛି। ତାପରେ ତାକୁ ଆମେ ସଜେଇବା। ଏଟା ସଜେଇବା ଦ୍ଵାରା ଆମର ସୁବିଧା କଣ ହଉଛି ନା ପିଲାଙ୍କୁ ଏଇ ଯୋଉ ତଥ୍ୟଟା ଦେଖିଦେଲା ପରେ ସେ ସବୁ ବିଷୟରେ ଜାଣିପାରିବ। ଦେଖନ୍ତୁ, ଏଠି ଆମ୍ବ ଅଛି। ଆମ୍ବ ଗଛ କେତେଟା ଅଛି? ସେ ଏଇଠି ଦେଖିକି କହିଦେବ ପିଲା ଜଣେ ଯେ ଆମ୍ବ ଗଛ 5ଟା ଅଛି, ପଣସ ଗଛ 6ଟା ଅଛି, ନଡିଆ ଗଛ 8ଟା ଅଛି।
ଗଣିକି କହିବେ। 5ଟା। 6ଟା।
ୟାକୁ ବ୍ୟବହାର କରି ଆମେ ପିଲାଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରି ପାରିବା। ଆମ ବଗିଚାରେ ସର୍ବାଧିକ କେଉଁ ଗଛ ଅଛି, ପିଲାକୁ ଦେଖି ମଧ୍ୟ କହିପାରିବ।
ସେ ଗଣିକି କହିବ କୋଉଟା ଅଧିକ ଅଛି ଆଉ।
ଏଠି ଦେଖନ୍ତୁ ଆପଣ, ଏଠି ଏଇଟା କମ ଅଛି, ଟିକେ ତଳକୁ ଅଛି 5ଟା, 6ଟା ଅଛି ଟିକେ ଉପରକୁ, 8ଟା ଟିକେ ଅଧିକ ଅଛି।
ଟିକେ ଉପରକୁ।
ସେ ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ଜାଣି ପକେଇବ ଯେ ସବୁଠାରୁ ଉଚ୍ଚ ଯୋଉଟା ଅଛି ସେ ହବ କଣ? ନଡିଆ ଗଛ।
ସେ ବଡ।
ଇଏ ହଉଛି
ମାନେ ଏଇଟା ଗୋଟେ ପିଲାଙ୍କୁ ଏଇଟା ଗୋଟେ ଆକର୍ଷଣୀୟ ହବ। ଏଇ ଯୋଉ ଯାଦୁ ପେଡ଼ିରେ ଜିନିଷ ଯୋଉଗୁଡାକ ଅଛି, ପିଲାଙ୍କୁ ସବୁ ପୁରା ଆକର୍ଷଣୀୟ ହବ। ଆମେ ପିଲାଙ୍କୁ ୟା ମାଧ୍ୟମରେ ଶିକ୍ଷା ଦେବା ଦ୍ଵାରା ପିଲାମାନେ ସବୁ କିଛି ଜାଣିବେ, ତା ସହିତ ପିଲାମାନେ ମଧ୍ୟ ଆଗ୍ରହ ହେବେ ପାଠ ପଢିବା ପାଇଁ।
ପିଲା ଖୁସିରେ ଖେଳି ଖେଳିକା ପିଲା ଶିଖିବେ ପାଠ।
ଖେଳି ଖେଳି ଶିଖିବେ। ଠିକ ଅଛି, ଧନ୍ୟବାଦ। ବର୍ତ୍ତମାନ ଯାହା ହଉ ଆମର ଦିଦି ଦୁଇ ଜଣ, ଲକ୍ଷ୍ମଣ ସାର୍ ସହଯୋଗ କଲେ। ଆମେ ଏଇ ଯାଦୁ ପେଡ଼ିରେ, ହଁ, ଏଇଟା ହେଲା 53 ନମ୍ବର। ଆଉ ଗୋଟେ ମଧ୍ୟ ଯାଦୁ ପେଡ଼ିରେ ଅଛି, କୋଉଟା ନା ଗୋଟେ ପେନ୍ ଡ୍ରାଇଭ। ପେନ୍ ଡ୍ରାଇଭ ତ ସମସ୍ତେ ଜାଣିଛନ୍ତି। ସେ ପେନ୍ ଡ୍ରାଇଭଟା ହେଲା 54 ନମ୍ବର ଆଇଟମ। ସେଟାରେ କଣ ନା କଣ କଣ ତଥ୍ୟ ସବୁ ଦିଆଯାଇଛି ସେଥିରେ ଅଛି। ତାହେଲେ ଆମେ ଏଇ 54ଟି ଆଇଟମ ଯାଦୁ ପେଡ଼ିରେ ଯାହା 54ଟି ଆଇଟମ ଥିଲା, ଆପଣମାନଙ୍କୁ ଚାରୋଟି ଭିଡ଼ିଓରେ ଦିଦି ଦୁଇ ଜଣ, ଲକ୍ଷ୍ମଣ ସାର୍, ମୁଁ, ଚାରି ଜଣ ଆମେ କିଛି କିଛି ସମ୍ୟକ ସୂଚନା ପିଲାମାନଙ୍କୁ ଦେଇଛୁ। ଯେଉଁ ସାର୍ ମାନେ ମଧ୍ୟ ଦେଖୁଥିବେ, ପିଲାମାନଙ୍କୁ ଦେଖାନ୍ତୁ, ଶ୍ରେଣୀ ଗୃହରେ ପିଲାମାନଙ୍କୁ ଦେଖାନ୍ତୁ, ପିଲାମାନେ ୟାର ବ୍ୟବହାର ବିଷୟରେ ଜାଣନ୍ତୁ, ସାର୍ ମାନେ ପିଲାମାନଙ୍କୁ ଶିଖାନ୍ତୁ, ପିଲା ମଜା କରି କରି ପାଠ ଶିଖିବେ। ଠିକ ଅଛି, ଧନ୍ୟବାଦ। ପୁଣି ଏଇଭଳିଆ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଏଇଟା ଆମର ଶେଷ ଭିଡ଼ିଓ, ଯଦି ଭଲ ଲାଗିଥିବ ସମସ୍ତେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ ଏବଂ ଯଦି କିଛି ଅସୁବିଧା ଥାଏ କମେଣ୍ଟ ମାଧ୍ୟମରେ ଦର୍ଶାଇବ। ଧନ୍ୟବାଦ।
ଧନ୍ୟବାଦ।